ବଡ଼ ଖବର ଉପରେ ନଜର ପକାଇବା। ରାଜଧାନୀରେ ଯୁବକଙ୍କୁ ପିଟିପିଟି ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ମଣ୍ଡପ ବସ୍ତିରେ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ଜଣକ ଜଣେ ରାଜମିସ୍ତ୍ରୀ। ଅଭିଯୁକ୍ତ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତ ସନାତନ ମୁଣ୍ଡାଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ଘଟଣାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ସକାଳୁ ଏକ ଘଟଣା ସାମ୍ନାକୁ ଆସୁଛି, କାଠ ଫାଳିଆରେ ଜଣେ ବ୍ୟକ୍ତିଙ୍କୁ ମାରି ହତ୍ୟା, ତେବେ କାରଣ କ'ଣ, ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଛି? ତେବେ ଅରୁଣ, ଭୁବନେଶ୍ୱରରୁ ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, କ'ଣ ପ୍ରକୃତ କାରଣ କ'ଣ, ଏ ହତ୍ୟାକାଣ୍ଡର କାରଣ କ'ଣ, କିଛି ସ୍ପଷ୍ଟ ହେଉଛି କି?
ସତ୍ୟ ଦେଖନ୍ତୁ, ରାଜଧାନୀରେ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଯାହାକି ସୂଚନା ରହିଛି। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଡମଣା ମଣ୍ଡପ ବସ୍ତିରେ ଘଟିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ସନାତନ ମୁଣ୍ଡା। ସେ ମଧ୍ୟ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯାହାକି ଗୁରୁବାର ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ଯିଏକି ମୃତକ ଜଣକ ହେଉଛନ୍ତି ଦୀପକ, ତାଙ୍କର ମଧ୍ୟ ସଠିକ ବର୍ତ୍ତମାନ ପରିଚୟ ମଧ୍ୟ ମିଳିପାରିନି। ଯାହାକି ପୋଲିସର ସୂଚନା ଅନୁସାରେ ଗତକାଲି ରାତିରେ ଅଭିଯୁକ୍ତ ସନାତନ ଆଉ ଦୀପକ ବସି ନିଶା ସେବନ କରୁଥିଲେ, କିଛି ମଦ ପିଉଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଛି, ଝଗଡା ହେଇଛି। ଯାହାଫଳରେ ଯିଏକି ସନାତନ ମୁଣ୍ଡା ଅତର୍କିତ ଭାବେ କାଠ ଫାଳିଆରେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଯାହାକି ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ମଣ୍ଡପ ବସ୍ତିର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଯିଏକି ମୃତକ ଦୀପକଙ୍କ ପରିବାରଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ଅଭିଯୁକ୍ତ ସନାତନ ମୁଣ୍ଡାକୁ ମଧ୍ୟ ଯେହେତୁ ପୋଲିସ ଗିରଫ କରିସାରିଛି, ଯେହେତୁ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଯେହେତୁ ପୂର୍ବ ଶତ୍ରୁତାକୁ ଏଭଳି ହତ୍ୟା କରିଥିବା ପୋଲିସ ମଧ୍ୟ ସନ୍ଦେହ କରୁଛି। ଯେହେତୁ ଦୁଇ ଜଣଙ୍କ ମଧ୍ୟରେ ସେମାନେ ବସିକିରି ନିଶା ସେବନ କରୁଥିଲେ, ହୁଏତ ସେଠୁ ହିଁ କିଛି ଘଟଣା ଘଟିଛି, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ସନାତନ ମୁଣ୍ଡା ଦୀପକଙ୍କୁ।
ତେବେ ଅରୁଣ, ସେଇ ଯୋଉ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ସେ ଅଭିଯୁକ୍ତ ଠାରୁ ପୋଲିସ କିଛି କଥା ଆଦାୟ କରୁଛି କି? କ'ଣ ଘଟିଥିଲା ଘଟଣା, କ'ଣ ଘଟିଥିଲା, କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ କିଛି ସେ ଅଭିଯୁକ୍ତ ଠାରୁ ପୋଲିସ ଏପର୍ଯ୍ୟନ୍ତ ସୁରାଗ ପାଉଛି କି?
ଦେଖନ୍ତୁ, ଯେହେତୁ ଏ ଘଟଣା ଯେତେବେଳେ ଘଟିଛି, ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲା। ଅଭିଯୁକ୍ତ ଯେ ଜଣକ ମଧ୍ୟ ଅଭିଯୁକ୍ତକୁ ସାଙ୍ଗେ ସାଙ୍ଗେ ମଧ୍ୟ ଡିଟେନ୍ କରିବା ସହିତ ତାକୁ ମଧ୍ୟ ଏବେ ଗିରଫ କରି କଷ୍ଟଡିରେ ରଖାଯାଇଛି। ଅନ୍ୟପଟେ ପୋଲିସ ଟିମ୍ ମଧ୍ୟ ପଚରାଉଚରା କରୁଛି। ଯାହାକି ଯୋଉ ପୋଲିସର ପ୍ରୋସେସ ରହିଛି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଆସିଛି, କିଭଳି ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ, ବସ୍ତିର କିଛି ଯେହେତୁ ବସ୍ତିରେ ସେମାନେ ରହୁଥିଲେ, ବସ୍ତିର ଲୋକଙ୍କୁ ମଧ୍ୟ କିଛି ପଚରାଉଚରା କରାଯାଉଛି। ସେମାନଙ୍କ ମଧ୍ୟରେ କିଛି ପୂର୍ବ ବିବାଦ ରହିଥିଲା କି? ଯେହେତୁ ଯିଏ ମୃତକ ଜଣକ ମଧ୍ୟ ସିଏ ମଧ୍ୟ ରାଜମିସ୍ତ୍ରୀ ଥିଲେ, ହୁଏତ ସେମାନଙ୍କ ମଧ୍ୟରେ କିଛି ଗୋଟେ ବିବାଦ ରହିଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି। ବର୍ତ୍ତମାନ ମଧ୍ୟ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ଅଭିଯୁକ୍ତ ଗିରଫ ହୋଇସାରିଲାଣି। ପୋଲିସ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ପଚରାଉଚରା କରିବ। ପ୍ରକୃତରେ ପୂର୍ବ ଶତ୍ରୁତା କେନ୍ଦ୍ର କରି ନା ରାଜମିସ୍ତ୍ରୀ ସେମାନେ ଯେହେତୁ କାମ କରୁଛି, ମୃତକ ଜଣ କାମ କରୁଥିଲେ, ହୁଏତ କାମ ବିବାଦକୁ ନେଇ।
ନିଶ୍ଚିତ ଭାବରେ ବିବାଦ କ'ଣ, ପ୍ରକୃତ ଘଟଣା କ'ଣ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।